भी महंगी है और तूने रंजिश खरीद ली वैन।
ବଲିଉଡ ଷ୍ଟାର ସାହିଦ କପୁର ପୁଣି ଥରେ ପରଦାରେ ଧମାକା କରିବାକୁ ଯାଉଛନ୍ତି।
हीरो उस तरह से पंगा नहीं लेने का, शरीर से आत्मा काट के ले जाता है। हम आपके हैं कौन?
माधुर्य।
ସାହିଦଙ୍କ ଫିଲ୍ମ ଓ ରୋମିଓର ଟ୍ରେଲର ରିଲିଜ ହୋଇଛି।
एक बार वो लकीर पार हुई और अंदर हमेशा के लिए एक हैवान पैदा हो जाता है।
ଫିଲ୍ମ ରିଲିଜକୁ ନେଇ ଫ୍ୟାନ୍ସ ଉତ୍ସାହର ସହ ଅପେକ୍ଷା କରିଥିବା ବେଳେ ଗତକାଲି ଫିଲ୍ମର ଟ୍ରେଲର ରିଲିଜ ହୋଇଯାଇଛି। ଏଥିରେ ସାହିଦଙ୍କ ଲୁକ୍ ଓ ଅବତାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସାହିଦ କପୁର ତାଙ୍କ ଇନଷ୍ଟାଗ୍ରାମରେ ଓ ରୋମିଓ ଫିଲ୍ମର ଟ୍ରେଲର ସେୟାର କରିଛନ୍ତି। ସାହିଦ କପୁର ଫିଲ୍ମରେ ଗ୍ୟାଙ୍ଗଷ୍ଟର ଭୂମିକାରେ ନଜର ଆସିବେ। ଟ୍ରେଲର ରୋମାଣ୍ଟିକ ଅନ୍ଦାଜରୁ ଆରମ୍ଭ ହୋଇ ଶୀଘ୍ର ଝଗଡ଼ାରେ ପରିଣତ ହୁଏ। ପ୍ରତ୍ୟେକ ସିନ୍ରେ ସାହିଦ କପୁର ତାଙ୍କ ଶତ୍ରୁମାନଙ୍କର ବେକ କାଟିବା ଦେଖିବାକୁ ମିଳିଛି। ଆଉ ନାନା ପାଟେକର ସାହିଦ କପୁରଙ୍କୁ ବନ୍ଧୁକ ଦେଖାଇଛନ୍ତି। ତୃପ୍ତି ଡିମ୍ରିଙ୍କ ପ୍ରତି ସାହିଦ କପୁରଙ୍କ ଜୋର ଜବରଦସ୍ତ କେମିଷ୍ଟ୍ରି ଦେଖିବାକୁ ମିଳିବ। ଓ ରୋମିଓ ଫିଲ୍ମ ଆକ୍ସନ ଥ୍ରିଲର ହେବ ବୋଲି ଆଶା କରାଯାଉଛି। ଏହି ଫିଲ୍ମଟି ଫେବୃଆରୀ 13, 2026ରେ ସିନେମା ହଲରେ ମୁକ୍ତିଲାଭ କରିବ। ଫିଲ୍ମର ରିଲିଜ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଏହି ଫିଲ୍ମଟି ବିଶାଲ ଭରଦ୍ୱାଜଙ୍କ ଦ୍ୱାରା ନିର୍ଦ୍ଦେଶିତ। ଫିଲ୍ମରେ ତୃପ୍ତି ଡିମ୍ରି, ନାନା ପାଟେକର, ଅବିନାଶ ତିୱାରୀ, ଦିଶା ପଟାନି, ଅରୁଣା ଇରାନୀ, ବିକ୍ରାନ୍ତ ମାସି ଏବଂ ତମନ୍ନା ଭାଟିଆ ନଜର ଆସିବେ। ଅବିନାଶ ଚୌଧୁରୀ ଫିଲ୍ମରେ ଖଳନାୟକ ଭୂମିକାରେ ନଜର ଆସିବେ। ଟ୍ରେଲର ଦେଖି ଫ୍ୟାନ୍ସ ଭଲ ପ୍ରତିକ୍ରିୟା ଦେଇଛନ୍ତି। ଫିଲ୍ମ ଫେବୃଆରୀ 13ରେ ରିଲିଜ ହେବ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।